ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଖରାଦିନ ହେଉଣୁ ଆରମ୍ଭ ହେଲାଣି ଜଳକଷ୍ଟ। ପାଣି ବୁନ୍ଦେ ପାଇଁ ଲୋକେ ଚାଲୁଛନ୍ତି ମାଇଲ ମାଇଲ ବାଟ। ବାଲିଗୁଡ଼ା ଗ୍ରାଉଣ୍ଡ ଜିରୋରୁ ଦେଖିବା ଆମର ଏହି ରିପୋର୍ଟ। ଡିଏଫ୍ଓଙ୍କ ଦାଦାଗିରି, ନିଜ ଅଧିକାର ମାଗିବାରୁ ନିରୀହ ଆଦିବାସୀଙ୍କୁ ଡିଏଫ୍ଓ ମାଡ଼ ମାରିଥିବା ଅଭିଯୋଗ। ସେପଟେ ଘଟଣାର କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗାଁ ଲୋକେ। କିଡନୀ ରୋଗର ଉପତ୍ୟକା ପାଲଟିଛି ମୟୂରଭଞ୍ଜର ଠାକୁରମୁଣ୍ଡା ବ୍ଲକ। 2 ବର୍ଷରେ 10 ଜଣଙ୍କ ପ୍ରାଣ ଗଲାଣି। ଲୌହ ମିଶ୍ରିତ ଜଳ ଯୋଗୁଁ କିଡନୀ ରୋଗ ହେଉଥିବା ଗ୍ରାମବାସୀଙ୍କ ଅଭିଯୋଗ। ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣା, 2 ମୃତ। ବାଲେଶ୍ୱର ଜିଲ୍ଲାରେ ଡମ୍ପର ଚାଳକଙ୍କ ମୃତ୍ୟୁ। ସେପଟେ ଝାରସୁଗୁଡ଼ା ଜିଲ୍ଲା 49 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଓଲଟି ଡ୍ରାଇଭର ମୃତ୍ୟୁ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ କରୁଛି।
ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ପ୍ରଥମେ ଏକ ବଡ଼ ଖବର, ଆଦିବାସୀଙ୍କୁ ଡିଏଫ୍ଓ ମାଡ଼ ମାରିଥିବା ଅଭିଯୋଗ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାରୁ। ଜଙ୍ଗଲ ଜମି ସୁରକ୍ଷା ଅଧିକାର ମାଗିବାରୁ ଆଦିବାସୀଙ୍କୁ ମାଡ଼ ମାରିଥିଲେ ଡିଏଫ୍ଓ। ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଛନ୍ତି ଆଦିବାସୀ। ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଜଙ୍ଗଲ ଅଧିକାର ଅଧିନିୟମ ଆଇନ ବଳରେ ଆଦିବାସୀଙ୍କୁ ଜଙ୍ଗଲ ଜମି ସୁରକ୍ଷା ଅଧିକାର ନିୟମ ରହିଛି। ଏହି ନ୍ୟାୟରେ କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ଡୁଡୁକାରଞ୍ଜା ପଞ୍ଚାୟତର ନର୍ଲା ରେଞ୍ଜରିସ୍ଥ ପିପାଡ଼ି ଗ୍ରାମର ଆଦିବାସୀମାନେ ଜଙ୍ଗଲ ଜମିର ସୁରକ୍ଷା ପାଇଁ ଦାବି କରିବା ସହ ବିଭିନ୍ନ ସମୟରେ ଜଙ୍ଗଲ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାସହ ଟିଟି ପରମିଟ୍ ପାଇଁ ଜିଲ୍ଲାପାଳଙ୍କଠାରେ 2012 ମସିହାରୁ ଆବେଦନ କରିଆସୁଛନ୍ତି। ହେଲେ ସେମାନଙ୍କୁ ତାଙ୍କ ଅଧିକାର ମିଳିବା ବଦଳରେ ମାଡ଼ ମିଳିଥିବା ଅଭିଯୋଗ କରିଛନ୍ତି। ଏମିତି ଅଭିଯୋଗ ଆଣିଛନ୍ତି ଆଦିବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଡିଏଫ୍ଓ ନୀତିଶ କୁମାର ତାଙ୍କୁ ମାଡ଼ ମାରିଛନ୍ତି। ସୂଚନା ଅନୁଯାୟୀ ଗତ 17 ତାରିଖରେ ଉତ୍ତର ବନଖଣ୍ଡ କଳାହାଣ୍ଡି ଡିଏଫ୍ଓ ନୀତିଶ କୁମାର, ଜିଲ୍ଲାସ୍ତରୀୟ ବନାଞ୍ଚଳ ଅଧିକାରୀ ଓ ନର୍ଲା ବନାଞ୍ଚଳର ସମସ୍ତ କର୍ମଚାରୀ ଗାଁକୁ ଆସିଥିଲେ। ସେହି ସମୟରେ ଗାଁରେ କେହି ନଥିଲେ। ତେବେ ଗାଁର ନରେନ୍ଦ୍ର ମାଝୀ ନାମକ ଏକ ବ୍ୟକ୍ତି ସେହି ରାସ୍ତାରେ ଯାଉଥିବା ସମୟରେ ତାଙ୍କୁ ଅଟକାଇ ମାଡ଼ ମାରିଥିଲେ। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାର ଯଦି ଉଚିତ ବିଚାର କରା ନଯାଏ, ତେବେ ଆଗକୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଏଠି ଡିଏଫ୍ଓ ମାନେ କହୁଛନ୍, ଫରେଷ୍ଟ ଡିପାର୍ଟମେଣ୍ଟ ମାନେ କହୁଛନ୍ତି, ଆମେ ପିପାଡ଼ି ଗ୍ରାମ ସଭା ଲୋକ ଆମେ ପିଟିନି ବୋଲିକି, ଏଇଟା ମିଥ୍ୟା ବୋଲିକି କହୁଛନ୍ତି ସେମାନେ। ସେଥିଲାଗି ଆମେ ଏଇଟା ସତ ପ୍ରମାଣ ଅଛି ବୋଲିକି ଆମେ ଏଠି ପ୍ରେସ୍ ମିଟ୍ଟି କରୁଛୁ।
ନରେନ୍ଦ୍ର କେ ପିଟଲା ପିଟଲା କା ଆମେ ମୁଇଁ ସେନେ ଠିଆ ଉଠିଥିନି ଯେ ଆଜ୍ଞା, ଆରୁ ନରେନ୍ଦ୍ର କାଁ ଦୋଷ କଲା ଯେ ତମେ ନରେନ୍ଦ୍ର କେ ବିନା କାରଣେ ଢା ଢା ପିଟି ଦେଲ ବୋଲାକେ ତମକେ ଏନେ କେ କେନ୍ ଡାକଲା ହୋ ବୋଲିକରି ବିଜୟରା ଏସଡିଏମ୍କେ ଖୁବ୍ ଝଗଡ଼ା କଲା।
ହଁ, କାଣା ଅସୁବିଧା ଅଛି ବୋଲିକରି ପଚାରିବାରୁ ଆଜ୍ଞା ଏମାନେ କହିଲେ, ଆମେ ଗ୍ରାମ ସଭା ଆମେ ଟିଟି ପରମିଟ୍ ନ ମିଳିବା ଯାଏ ଆମେ ତାଙ୍କୁ କାମ କରେଇଦେବୁ ନାହିଁ ବୋଲି ଡିଏଫ୍ଓଙ୍କୁ ଗ୍ରାମ ସଭା ବାଲେ କହିଲେ। ତାପରେ ଆଜ୍ଞା ତମେ କିଏ ସେ ଆମକୁ କାମ କରେଇଦେବ ନାହିଁ ବୋଲି ଡିଏଫ୍ଓ କହିଲେ, ଆରେଷ୍ଟ କର ତାଙ୍କୁ ବୋଲିକରି ଆରେଷ୍ଟ ସେମିତି କହିବାରୁ SF ଆଜ୍ଞା ଧରି ପକେଇଲେ ଆଉ ନରେନ୍ଦ୍ରକୁ ମାଡ଼ ମାରିଲେ।
କଳାହାଣ୍ଡି ଏମରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଖରାଦିନ ଆରମ୍ଭ ହେଉଣୁ ଦେଖାଦେଲାଣି ଜଳକଷ୍ଟ। କେଉଁଠି ଅଜସ୍ର ଜଳ ନଷ୍ଟ ହେଉଥିବା ବେଳେ କେଉଁଠି ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଏମିତିକି ବିପଦପୂର୍ଣ୍ଣ ରାସ୍ତା ପାର ହୋଇ ସଂଗ୍ରହ କରୁଛନ୍ତି ପାଣି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ପେନାମୁଣ୍ଡା ଗାଁରେ, ଯେଉଁଠି ପାଣି ପାଇଁ ଗ୍ରାମର ମହିଳା ଚାଲୁଛନ୍ତି ମାଇଲ ମାଇଲ ବାଟ। ଜଳକଷ୍ଟକୁ ନେଇ ପେନାମୁଣ୍ଡାରୁ ଦେଖିବା ଆମର ଏଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆରମ୍ଭ ହେଲାଣି ଖରା ଦିନ, ତା ସହ ଆରମ୍ଭ ହୋଇଛି ଜଳକଷ୍ଟ। ମାଇଲ ମାଇଲ ବାଟ ଚାଲିଲେ ମିଳୁଛି ପାଣି ବୁନ୍ଦେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଗୁଡ଼ା ବ୍ଲକ ବୁଡ୍ରୁକିଆ ପଞ୍ଚାୟତ ଅନ୍ତର୍ଗତ ପେନାମୁଣ୍ଡା ଗାଁରେ। ଗାଁଟି ସବ୍ ଡିଭିଜନ ଠାରୁ ମାତ୍ର 7 କିଲୋମିଟର ଦୂରରେ ଅଛି। ହେଲେ ସବ୍ ଡିଭିଜନ ଠାରୁ ଏତେ ନିକଟରେ ଥାଇ ମଧ୍ୟ ଗାଁରେ ଦେଖାଦେଇଛି ଉତ୍କଟ ଜଳ ସମସ୍ୟା। ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ଗାଁର ମହିଳାମାନେ 1 କିଲୋମିଟର ଜଙ୍ଗଲ ରାସ୍ତା ଚାଲି ଚାଲି ଯାଇ ଏକ ଚୁଆରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଯେଉଁ ପାଣିକୁ ଗ୍ରାମବାସୀ ନିତ୍ୟ ବ୍ୟବହାର୍ଯ୍ୟ କାମରେ ଲଗାନ୍ତି, ସେହି ପାଣିକୁ ପାନୀୟ ଜଳ ରୂପେ ଗ୍ରହଣ କରନ୍ତି। ଏପରିକି ଗର୍ଭବତୀ ମହିଳାମାନେ ପାଣି ପାଇଁ ଚାଲୁଛନ୍ତି ମାଇଲ ମାଇଲ ବାଟ। ଗ୍ରାମରେ ପାନୀୟ ଜଳ ମିଳୁନଥିବାରୁ ଏମିତି ଚାଲି ଚାଲି ଆସିବାକୁ ପଡ଼େ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି ଗ୍ରାମରେ ରାସ୍ତାଘାଟ ସମସ୍ୟା ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏ ଚୁଆଁ ପାଣି ଖାଇକି ଏଠି ତ ଛୁଆର ପୋକ, ଛୁଆଁ ପାଣି ପୋକ ହେଇଛି ଆଜ୍ଞା। ଆଉ ରାସ୍ତା ବି ଠିକ୍ ନାହିଁ। ଏ ପାଣି ଏକା ନେଇକି ଫୁଟେଇଲେ ବି ଇଏ ହଉନି। ଆଉ ମା ମାନେ ତ ଫୁଟେଇକି ବି ପିଉନାହାନ୍ତି, ଆମେ ପିଉନୁ ଆଜ୍ଞା ଫୁଟେଇକି ବି।
ଆମ ଘରେ କେହି ନାହାନ୍ତି ଆଜ୍ଞା, ମୁଁ ଜଣେ ଏକା। ପାଣି ଆଉ କେହି ଆଣିଦେବ? ମୁଁ ସେଥିପାଇଁ ବୋହିକି ଆଣୁଛି।
କେତେ କଷ୍ଟ ଲାଗୁଛି?
କଷ୍ଟ ଲାଗୁଛି ଆଜ୍ଞା ମୋତେ।
ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗାଁରେ ସରକାର ତରଫରୁ ଗୋଟିଏ କୂଅ, ଦୁଇଟି ନଳକୂପ ଅଛି। ହେଲେ କୂଅଟି ସଠିକ୍ ଭାବେ ଖୋଳାଯାଇ ନଥିବାରୁ ତାହା ଶୁଷ୍କ ହୋଇ ପଡ଼ି ରହିଛି। ସେହିପରି ନଳକୂଅ ଦୁଇଟିରେ ଗୋଳିଆ ଓ ଲୁହାଗୁଣ୍ଡ ପାଣି ବାହାରୁଥିବାରୁ ତାହା ପାନୀୟ ଯୋଗୀ ହୋଇପାରୁନାହିଁ, ଯାହାଫଳରେ ଗ୍ରାମରେ ମହିଳାମାନେ ବାଧ୍ୟ ହୋଇ 1 କିଲୋମିଟର ଚାଲି ଚାଲି ଯାଇ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଗ୍ରାମରେ ରହିଥିବା ଜଳ ସମସ୍ୟା ସହ ରାସ୍ତାଘାଟ ସମସ୍ୟା ସମ୍ପର୍କରେ ଆମେ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଗାଁକୁ ଯାଇ ଘଟଣାର ଅନୁଧ୍ୟାନ କରିବା ସହ ଯଥାଶୀଘ୍ର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଚୁଆଁ ହେଲେ ନାହିଁ କି କୂଅ ହେଲେ ନାହିଁ। ଆଉ ନଳ କୂଅ ଦେଲେ ବି ସେଇଟା ଲୁହା ପାଣି ବାହାରୁଛି, ଗୁଳିଆ ଗୁଳିଆଟା। ଆଉ ସେଇଟା କ'ଣ କରିବୁ ଆମେ? କେମିତି ଖାଇକିରି ରହିବୁ ସେଇଟା? ଆମେ ବଞ୍ଚିବାକୁ କେତେ କଷ୍ଟ ହଉ।
ଆମେ ତ ସେଠି ନଳକୂଅ ଦୁଇଟା ପ୍ରପୋଜାଲ୍, ନଳକୂଅ ଦୁଇଟା ଅଛି ଏକ୍ଜିଷ୍ଟିଂ ବର୍ତ୍ତମାନ। କିନ୍ତୁ ସେଠି ଯଦି ସେ ଯେଉଁ ଆଇରନ୍ ପାଣି ବାହାରୁଛି ଏରିଆରେ, ତ ସେଠି ଟିକେ ପ୍ରୋବ୍ଲେମ୍ ରହୁଛି। ତଥାପି ଆମେ ଯାଇକି ଦେଖିବୁ ସେଟାକୁ କେମିତି କ'ଣ କରିହେବ। ଯଦି ଥରେ ଆଉ ଥରେ ତାକୁ ୱାଶ୍ କରିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ, ଟେକ୍ନିକାଲ୍ ଜିନିଷ କହିବା, ଆମେ ସେଟାକୁ ଯାଇକି ଷ୍ଟେପ୍ ନେବୁ ଇମିଡ଼ିଏଟଲି। ଆଉ ବାକି ହେଉଛି ଯେଉଁ ରାସ୍ତା ଯେଉଁଟା କୁହାଯାଉଛି, ସେଇଟା ତ ଆମେ NREGA take up କରୁଛୁ। ଦେଖିବୁ, ଯଦି ହେଇପାରିବ ତାହେଲେ NREGAରୁ ଟେକଅପ୍ କରିକି ତାକୁ ରାସ୍ତାଟାକୁ ପ୍ରୋବ୍ଲେମ୍ କଭର୍ କରିବୁ।
ସରକାର ଲୋକଙ୍କ ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା କରୁଥିଲେ ସୁଦ୍ଧା ଆଜି ବି ଅନେକ ଗାଁକୁ ବିଶୁଦ୍ଧ ପାନୀୟ ଜଳ ବୁନ୍ଦେ ମିଳିପାରୁନାହିଁ। ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ସରକାର ଲୋକଙ୍କ ବିକାଶ ସହ ସ୍ୱାସ୍ଥ୍ୟର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଲୌହ ମିଶ୍ରିତ ପାଣି ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଦେଖାଦେଇଛି କିଡନୀ ରୋଗର ଆତଙ୍କ। ଗତ 2 ବର୍ଷ ମଧ୍ୟରେ ଏହି ଅଞ୍ଚଳରେ 10 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଜଣ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଧାତକିଡିଆ ପଞ୍ଚାୟତର କଲୋନୀସାହି ଗାଁ। ଏହି ଗାଁ ଏବେ କିଡନୀ ରୋଗର କବଳରେ। ଗତ 2 ବର୍ଷ ମଧ୍ୟରେ ଗାଁରେ 10 ଜଣ କିଡନୀ ରୋଗରେ ପ୍ରାଣ ହରାଇଥିବା ବେଳେ ଆଉ କିଛି ଜଣ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। କାହାର କପାଳରୁ ସିନ୍ଦୁର ଲିଭିଛି ତ କିଏ ପୁଣି ନିଜ ରୋଜଗାରିଆ ପୁଅକୁ ହରାଇଛି। ତେବେ ଗାଁର ମାୟାଧର ବିଶ୍ୱାଳ ମଧ୍ୟ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି। ନିଜ ଉପାର୍ଜିତ ଅର୍ଥ ଯାହା ଥିଲା ତାହା ଶେଷ ହୋଇଯିବା ପରେ ପାରମ୍ପରିକ ଚିକିତ୍ସା ତାଙ୍କ ପାଇଁ ଏବେ ସର୍ବସ୍ୱ ପାଲଟିଛି। ତେବେ ଗାଁର ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ଥିବା ଯୋଗୁଁ ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଥିବା ସେମାନେ ଅଭିଯୋଗ କରିଛନ୍ତି।
କହିଲା ଯେ ପଳେଇଲା, ଇଞ୍ଜେକ୍ସନ୍ ସରିଗଲା ପଳ, ଇଞ୍ଜେକ୍ସନ୍ ସରିଗଲା ପଳ, ଫଟୋ ଉଠାନ ପଡ଼ିବନି। ଆଉ ବଥା ତ ସବୁବେଳେ ହେଉଛି, କମିବନି। କାଲି 4ଟା ବେଳେ ବଥା ହେଲା, ରାତି ସାରା ଶୋଇନି, ଖାଲି ଘାଣ୍ଟି ହେଉଛି ଏଠୁ ଗୋଡ଼ ପର୍ଯ୍ୟନ୍ତ।
ସରକାରକୁ ଜଣାଯାଉଛି, ଏଇ ବିଡ଼ିଓକୁ ଜଣାଯାଉଛି, PDS ବାବଦରେ ଆମର ପଞ୍ଚାୟତ ଯେଉଁ ପାଣି ପଞ୍ଚାୟତ ବିଭାଗ ରହିଛି ତାଙ୍କ ପାଖକୁ ବି ଲେଖା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ପ୍ରତିକାର କୌଣସି କିଛି କରୁନାହାନ୍ତି କି ପାଣିର ବ୍ୟବସ୍ଥା, ଫିଲ୍ଟର ପାଣିର ବ୍ୟବସ୍ଥା କୌଣସି କିଛି ଲୋକଙ୍କୁ ସଚେତନ କରୁନାହାନ୍ତି କି ଆମମାନଙ୍କୁ ଯୋଗାଇ ଦିଆଯାଉ।
ତେବେ କିଡନୀ ରୋଗର ମୁଖ୍ୟ କାରଣ ହେଉଛି ଗାଁର ପାନୀୟ ଜଳର ବ୍ୟବସ୍ଥା। ଗାଁରେ ଦୁଇଟି ନଳକୂପ ଥିଲେ ମଧ୍ୟ ସେଥିରୁ ଲୌହ ମିଶ୍ରିତ ପାଣି ବାହାରୁଛି, ଯାହାକୁ ପିଇବା ଦ୍ୱାରା କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏନେଇ ଗ୍ରାମବାସୀ ଅଭିଯୋଗ କରିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଧିକାରୀମାନେ ଗାଁକୁ ଆସି ଘଟଣାର ଅନୁଧ୍ୟାନ କରିବା ସହ ପାନୀୟ ଜଳ ପରୀକ୍ଷା ପାଇଁ ନେଇଥିଲେ। ହେଲେ ଫଳ ଶୂନ। ଏନେଇ ଆମେ ସ୍ୱାସ୍ଥ୍ୟ ଅଧିକାରୀ ଓ RWSର ବରିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ଏ ସମ୍ପର୍କରେ ସେ କ'ଣ କହିଥିଲେ ଆସନ୍ତୁ ଶୁଣିବା।
ଆଉ କଲମ ସାହିରେ ଆମର ଏ ବର୍ଷ ଗୋଟେ ଟ୍ୟୁବ୍ ଖୋଲିବାର ଅଛି। ଗତ ବର୍ଷ ଗୋଟେ ଖୋଳା ହେଇଛି, ସେଥିରେ ଆଇରନ୍ ନାହିଁ। ଆଉ ଏ ବର୍ଷ ମଧ୍ୟ ସେଠି ଗୋଟେ pipe water supply scheme sanction ହେଇଛି, ଭେରି ସୁନ୍ ଏଇଟା କାର୍ଯ୍ୟକାରୀ ହେବାକୁ ଯାଉଛି, ହେଲା। ଆଉ ଯେଉଁ ଆଇରନ୍ କଥା କହୁଛନ୍ତି, ଆଇରନ୍ ବାହାରୁଛି, ସେଇଟା ମୋ ଦୃଷ୍ଟିଗୋଚରକୁ ଆସିନି। ମାନେ ସେଟା ମୁଁ ଯାଇକି ମାନେ ସେ ଫିଲ୍ଡ ଭିଜିଟ୍ କରିକି ବିହିତ ପଦକ୍ଷେପ ନେବି।
ଡକୁମେଣ୍ଟ ଯାହା ଭେରିଫାଇ କଲୁ, ଲୋକ 2013ରେ ଜଣଙ୍କର ଡେଥ୍ ହେଇଛି, 2015ରେ 2 ଜଣ, 2016ରେ 2 ଜଣ, 2017ରେ 4 ଜଣ, 2018ରେ 8 ଜଣ। କିନ୍ତୁ ଗତ ବର୍ଷ ଆମର ଡକ୍ଟର ସିଂ ଆଉ ତା ଟିମ୍ ଯାଇଥିଲେ, ସେଥିରୁ ସେ ଯାହା ପାଇଥିଲେ ଫାଇଣ୍ଡିଂ, ଡକ୍ୟୁମେଣ୍ଟସ୍ ଭେରିଫାଇ କରି, କିଡ଼ନୀ ଡିଜିଜ୍ ବି ଥିଲା ଆଉ ଜଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। ତ ପ୍ରତିକାର ପାଇଁ ଆମେ କହିଦେଇ ଆସିଛୁ, ତୁମେ ଏଠି ଲେଖା ଗୋଟେ ଆମେ ବିଡ଼ିଓଙ୍କୁ ଦେଇଦେବୁ, ଆଉ ତୁମେ ସେ ପାଣି ଇନଫେକ୍ଟେଡ଼ ୱାଟର ପିଇବ ନାହିଁ, ଭଲ ପାଣି ପିଇବ। ଆଉ ସେଠି ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି, ପିଇବା ପାଣି ଜମା ସୁବିଧା ନାହିଁ।
ସରକାର ଏ ଗାଁରୁ କିଡନୀ ରୋଗ ଦୂରୀକରଣ ଦିଗରେ କେବେ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଚିତ୍ତରଞ୍ଜନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣା ଘଟି ଦୁଇଟି ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଡମ୍ଫର ଓଲଟି ଗାଡ଼ି ଚାଳକଙ୍କ ମୃତ୍ୟୁ ଘଟିଛି। ସେପଟେ ଝାରସୁଗୁଡ଼ା ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ମଧ୍ୟରେ ଟ୍ରକ୍ ଓଲଟି ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଡୁଙ୍ଗୁରା ଜଙ୍ଗଲ ଗଣ୍ଡିବେଡ଼ ଛକ ନିକଟରେ ଏକ ଡମ୍ଫର ଓଲଟିବାରୁ ଡମ୍ଫର ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, କୁପାରୀରୁ ବେଆଇନ ପଥର ନେଇ ଏକ ଡମ୍ଫର ରାଣୀତାଳ ଅଭିମୁଖେ ଆସୁଥିବା ବେଳେ ଗଣ୍ଡିବେଡ଼ ଛକ ନିକଟରେ ଭାରସାମ୍ୟ ହରାଇ ଡମ୍ଫରଟି ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଜଣକ ପଥରରେ ଛେଞ୍ଚି ହୋଇଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଝାରସୁଗୁଡ଼ାରୁ ଛତିଶଗଡ଼କୁ ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥରେ ଏକ 10 ଚକିଆ ଟ୍ରକ୍ ଓଲଟି ପଡ଼ିଛି। ଫଳରେ ଘଟଣାସ୍ଥଳରେ ଟ୍ରକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଟ୍ରକ୍ଟି ଝାରସୁଗୁଡ଼ାରୁ କୋଇଲା ନେଇ ଛତିଶଗଡ଼ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ତେବେ ଟ୍ରକ୍ଟି ଦ୍ରୁତ ଗତିରେ ଯାଉଥିବା ଯୋଗୁଁ ଓଲଟି ପଡ଼ିଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ରେଙ୍ଗାଲି ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଖଇରାରୁ ମନୋଜ ପ୍ରଧାନ ଓ ଲଖନପୁରରୁ ଅଶ୍ବିନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଏବେ ଦେଖିବା ଆଉ କିଛି ଖବର ସଂକ୍ଷେପରେ।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରେ ହାତୀପଲଙ୍କ ଦୈରାତ୍ମ୍ୟ ଦେଖିବାକୁ ମିଳିଛି। ହାତୀପଲଙ୍କ ଆତଙ୍କରେ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ପୂର୍ବାହ୍ନ 11ଟା ସମୟରେ 24 ଗୋଟି ହାତୀ ବ୍ଲକ କାର୍ଯ୍ୟାଳୟ ପଛକୁ ଘେରି ରହିଥିଲେ। ହଠାତ୍ ଏତେ ସଂଖ୍ୟାରେ ହାତୀ ଏକତ୍ର ହେବା ଘଟଣାକୁ ଲୋକେ ସହଜରେ ଗ୍ରହଣ କରିପାରିନାହାନ୍ତି। କୁତ୍ରା ସହର ମଧ୍ୟକୁ ହାତୀପଲ ମୁହାଁଇବା ଘଟଣା ଜଣାପଡ଼ିବା ପରେ ଜଙ୍ଗଲ ବିଭାଗ ତତ୍ପର ହୋଇଉଠିଛି। ଏତେ ସଂଖ୍ୟାରେ ହାତୀ ସହର ଆଡ଼କୁ ମୁହାଁଇବା ଘଟଣା କୁତ୍ରା ଇତିହାସରେ ପ୍ରଥମ ବୋଲି କେତେକ କହିଛନ୍ତି। ତେବେ ଏହି ସମସ୍ତ ହାତୀ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ବୋଲି ଜଙ୍ଗଲ ବିଭାଗ କହିଛି। ଲୋକଙ୍କ ଭିଡ଼ ଜମିଥିବା ଦେଖି ହାତୀମାନେ ନିକଟ ଶାଳ ଜଙ୍ଗଲ ମଧ୍ୟକୁ ଯାଇ ଆଶ୍ରୟ ନେଇଥିବା ଜଙ୍ଗଲ ବିଭାଗ କହିଛି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଏକ ମାଲବୋଝେଇ ଟ୍ରକ୍ ବାଇକ୍ ଆରୋହୀଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ଗୋଢାଲ ନିକଟରେ। ମୃତକ ହେଲେ ସିଂଝାର ଗ୍ରାମର ଦିନେଶ ମାଝୀ। ତେବେ ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ ଟ୍ରକ୍ଟିକୁ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରାଇଥିଲା। ନୂଆପଡ଼ା ସିନାପାଲିରୁ ହେରମ୍ବ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନାଳ ପାଣି ସଫା ନ ରହିବାରୁ ସିଏମ୍ସି କର୍ମଚାରୀଙ୍କୁ ନର୍ଦ୍ଦମା ପାଣିରେ ଚଲାଇଲେ ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକରେ। କଟକର ବିହାରୀବାଗ ଅଞ୍ଚଳରେ ଦୀର୍ଘଦିନ ହେବ ନାଳ ସଫା ନ ହେବାରୁ ରାସ୍ତାରେ ନର୍ଦ୍ଦମା ପାଣି ଭାସୁଥିଲା। ଏନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ସିଏମ୍ସି କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଖବର ପାଇ ସିଏମ୍ସି କର୍ମଚାରୀ ପହଞ୍ଚିବାରୁ ସ୍ଥାନୀୟ ଲୋକେ ତାଙ୍କୁ ନର୍ଦ୍ଦମା ପାଣିରେ ଚଲାଇଥିବା ଦେଖିବାକୁ ମିଳିଛି। ଖବର ପାଇ ଲାଲବାଗ ପୋଲିସ ପହଞ୍ଚି ସିଏମ୍ସି କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ।
ବଡ଼ drain, major surface drain, engineer section କାମ କରୁଛି। ସିଏ କ'ଣ କରିଛି ମୁଁ ଜାଣିନି। ମୋର କାମ ହେଲା କେଉଁଠି ଅଳିଆ ପଡ଼ିଲେ ଉଠାଇବା କଥା। ଯେହେତୁ ପାଣି ଡ୍ରେନ୍ ଭିତରେ ଉପର ରାସ୍ତା ଚାଲିଛି, ମୁଁ ସେ ବାଟେ ଆସୁଛି ମୋ ୱାର୍ଡ଼ ଦେଖିକି ମୋତେ ଅନସ୍ୟ ରଖି ମୋ କଲର ଫଲର ଝିକା ଟଣା କରି ମୋ ଗାଡ଼ି ଜବତ କରି ତାଲା ଫାଲା ପକେଇକି ରଖି।
କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବର ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଖରାଦିନ ହେଉଣୁ ଆରମ୍ଭ ହେଲାଣି ଜଳକଷ୍ଟ। ପାଣି ବୁନ୍ଦେ ପାଇଁ ଲୋକେ ଚାଲୁଛନ୍ତି ମାଇଲ ମାଇଲ ବାଟ। ବାଲିଗୁଡ଼ା ଗ୍ରାଉଣ୍ଡ ଜିରୋରୁ ଦେଖିବା ଆମର ଏହି ରିପୋର୍ଟ।
ଡିଏଫ୍ଓଙ୍କ ଦାଦାଗିରି, ନିଜ ଅଧିକାର ମାଗିବାରୁ ନିରୀହ ଆଦିବାସୀଙ୍କୁ ଡିଏଫ୍ଓ ମାଡ଼ ମାରିଥିବା ଅଭିଯୋଗ। ସେପଟେ ଘଟଣାର କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗାଁ ଲୋକେ। କିଡନୀ ରୋଗର ଉପତ୍ୟକା ପାଲଟିଛି ମୟୂରଭଞ୍ଜର ଠାକୁରମୁଣ୍ଡା ବ୍ଲକ। 2 ବର୍ଷରେ 10 ଜଣଙ୍କ ପ୍ରାଣ ଗଲାଣି। ଲୌହ ମିଶ୍ରିତ ଜଳ ଯୋଗୁଁ କିଡନୀ ରୋଗ ହେଉଥିବା ଗ୍ରାମବାସୀଙ୍କ ଅଭିଯୋଗ। ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣା, 2 ମୃତ। ବାଲେଶ୍ୱର ଜିଲ୍ଲାରେ ଡମ୍ଫର ଚାଳକଙ୍କ ମୃତ୍ୟୁ। ସେପଟେ ଝାରସୁଗୁଡ଼ା ଜିଲ୍ଲା 49 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଓଲଟି ଡ୍ରାଇଭର ମୃତ୍ୟୁ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ କରୁଛି।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।